ସ୍କୁଲରେ କରିଲେ ଆକ୍ରମଣ। ଜଣେ 10ମ ଶ୍ରେଣୀ ଛାତ୍ରକୁ ଜଣେ ଜୁନିୟର ଛାତ୍ର ଛୁରାମାଡ଼ କରିଛନ୍ତି। ତେବେ ଅହମ୍ମଦାବାଦରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ରହିଛି, ଜଣେ 10ମ ଶ୍ରେଣୀ ଛାତ୍ରକୁ ଝଗଡ଼ା ପରେ ଜଣେ ଜୁନିୟର ଛାତ୍ର ଛୁରୀ ମାରିବାର ଗୋଟିଏ ଦିନ ପରେ ତାଙ୍କର ଆଘାତ ଯୋଗୁଁ ମୃତ୍ୟୁ ଘଟିଛି। ତେବେ ମୃତ୍ୟୁ ଖବର ପାଇବା ପରେ ଅଭିଭାବକ ଏବଂ ସ୍ଥାନୀୟ ସମ୍ପ୍ରଦାୟ ମଧ୍ୟରେ ତୀବ୍ର କ୍ରୋଧ ସୃଷ୍ଟି ହୋଇଛି, ଯାହାଫଳରେ ସ୍କୁଲ ବାହାରେ ପ୍ରତିବାଦ କରାଯାଇଛି। ତେବେ ଘଟଣା ଅହମ୍ମଦାବାଦର ଖୋଖରାରେ ଥିବା Seventh Day Adventist Higher Secondary School ପରିସର ବାହାରେ ଘଟିଛି। ତେବେ ଘଟଣା ପରେ ଥାନାରେ ଏକ ଏଫଆଇଆର ରୁଜୁ କରାଯାଇଛି, ଯେଉଁଥିରେ ଅଭିଯୁକ୍ତ ନାବାଳକକୁ କିଶୋର ଆଇନ ଅନୁଯାୟୀ ଗିରଫ କରାଯାଇଛି। ସୂଚନା ରହିଛି, ମଙ୍ଗଳବାର ଅପରାହ୍ନରେ ସ୍କୁଲର ଘଣ୍ଟି ବାଜିବା ମାତ୍ରେ ଦିନ ଶେଷ ହେବାର ସୂଚନା ଦେଇ 10ମ ଶ୍ରେଣୀର ଜଣେ ଛାତ୍ର ନୟନ ତାଙ୍କ ବ୍ୟାଗ୍ ପ୍ୟାକ୍ କରି ଘରକୁ ବାହାରିଥିଲେ। ସେ କୋଠାରୁ ବାହାରକୁ ପାଦ ଥାପିବା ମାତ୍ରେ ଅଷ୍ଟମ ଶ୍ରେଣୀର ଜଣେ ଜୁନିୟର ଏବଂ ଅନ୍ୟ କିଛି ପୁଅ ତାଙ୍କୁ ଘେରିଗଲେ। ଏକ ବାକ୍ ଝଗଡ଼ା ଶୀଘ୍ର ଉଗ୍ର ରୂପ ନେଇଗଲା, ଯାହାଫଳରେ ଜଣେ ଅଷ୍ଟମ ଶ୍ରେଣୀର ପୁଅ ଏକ ଛୁରୀ ବାହାର କରି ତାଙ୍କ ସିନିୟରକୁ ଛୁରୀ ମାରି ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ତେବେ ସିସିଟିଭି ଫୁଟେଜରେ ନୟନ ତାଙ୍କ ପେଟରେ ହାତ ରଖି କ୍ଷତକୁ ଘୋଡ଼ାଇ ସ୍କୁଲ ଭିତରକୁ ଯାଉଥିବାର ଦେଖିବାକୁ ମିଳିଛି। ତେବେ ଛାତ୍ରଟିକୁ ମଣିନଗର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କର ଆଘାତ ଯୋଗୁଁ ମୃତ୍ୟୁ ଘଟିଛି। ଏହି ସମୟ ମଧ୍ୟରେ ଅଭିଯୁକ୍ତ ଜଣକ ସ୍କୁଲ କୋଠାର ପଛ ପାର୍ଶ୍ୱକୁ ଦୌଡ଼ି ପଳାଇଥିଲେ, କିନ୍ତୁ ସୁରକ୍ଷାକର୍ମୀ ତାଙ୍କୁ ଦେଖି ସ୍କୁଲ ପ୍ରଶାସନ ଏବଂ ପୁଲିସକୁ ଖବର ଦେଇଥିଲେ। ତେବେ ପୁଲିସ ହତ୍ୟା ଉଦ୍ୟମ ମାମଲା ରୁଜୁ କରି ଏହି ମାମଲାରେ ନାବାଳକ ଅଭିଯୁକ୍ତକୁ ଗିରଫ କରିଛି। ପୁଲିସ ସିସିଟିଭି ଫୁଟେଜ ହାସଲ କରିଛି ଏବଂ ଘଟଣା ସମୟରେ ଉପସ୍ଥିତ ଅନ୍ୟ ଛାତ୍ରମାନଙ୍କ ବୟାନ ରେକର୍ଡ କରିଛି। ଆଜି ସକାଳେ ଏହି ଅପରାଧର ପ୍ରତିବାଦ କରିବା ପାଇଁ ଏକ ବଡ଼ ଗୋଷ୍ଠୀ ସ୍କୁଲରେ ଏକତ୍ରିତ ହୋଇଥିଲେ। ପ୍ରତିବାଦ ଶୀଘ୍ର ତୀବ୍ରତର ହୋଇଥିଲା। କ୍ରୋଧିତ ଅଭିଭାବକ ଏବଂ ଏବିଭିପି କର୍ମୀମାନେ ସ୍କୁଲ ସମ୍ପତ୍ତି ଭଙ୍ଗାରୁଜା କରିବା ଏବଂ ସ୍କୁଲ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ବି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।